ସ୍କୁଲ ବସ୍ ପାଇଁ ଜାରି ହେଲା ନୂଆ ଗାଇଡଲାଇନ୍। ବସ୍‌ରେ ଫାଷ୍ଟଏଡ୍ ରଖିବା ବାଧ୍ୟତାମୂଳକ। ସଡ଼କ ଓ ପରିବହନ ବିଭାଗ ଦ୍ୱାରା ସ୍କୁଲ ବସ୍ ପାଇଁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ଏହି ନୂତନ ଗାଇଡଲାଇନ୍ ଅନୁଯାୟୀ ବସ୍‌ର ଆଗରେ ଓ ପଛପଟେ ସ୍କୁଲ ବସ୍ ବୋଲି ଲେଖା ରହିବ। ଏହା ସହ ଅଗ୍ନି ନିର୍ବାପକ ଯନ୍ତ୍ର ଏବଂ ଫାଷ୍ଟଏଡ୍ ରହିବା ବାଧ୍ୟତାମୂଳକ ବୋଲି କୁହାଯାଇଛି। ଝରକାଗୁଡ଼ିକ ଲୁହା ଗ୍ରିଲରେ ଆବଦ୍ଧ କରାଯିବ। 50 କିମିରୁ ଅଧିକ ବେଗରେ ବସ୍ ଚାଲିପାରିବନି। ବସ୍‌ର ସ୍କୁଲ ନାମ ଓ ନମ୍ବର ରହିବା ବାଧ୍ୟତାମୂଳକ ଏବଂ ଗାଡ଼ି ଚଳାଇବା ବେଳେ ବସ୍‌ର ଡୋରଟି ଭଲ ଭାବେ ଲକ୍ ହୋଇଥିବା ଜରୁରୀ। ଏହା ବ୍ୟତୀତ ସ୍କୁଲ ବ୍ୟାଗ୍ ରଖିବା ପାଇଁ ଦୁଇ ସିଟ୍ ମଧ୍ୟରେ ସ୍ପେସ୍ ରହିବା ଆବଶ୍ୟକ। ଗାଡ଼ି ଚଲାଉଥିବା ଡ୍ରାଇଭରର ଭ୍ୟାଲିଡ୍ ଲାଇସେନ୍ସ ସହ 5 ବର୍ଷ ଭାରୀ ଯାନ ଚଳାଇବା ନେଇ ଅଭିଜ୍ଞତା ରହିବା ଆବଶ୍ୟକ। ସ୍କୁଲ ବସ୍‌ର କଣ୍ଡକ୍ଟର ଓ ଡ୍ରାଇଭର ୟୁନିଫର୍ମ ପିନ୍ଧିବା ବାଧ୍ୟତାମୂଳକ। ଗାଡ଼ିର ଫିଟନେସ୍ ସାର୍ଟିଫିକେଟ୍ ଓ ରୁଟ୍ ଚାର୍ଟ ରହିବା ଜରୁରୀ ବୋଲି ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ବାରମ୍ବାର ସ୍କୁଲ ବସ୍ ଦୁର୍ଘଟଣା ହେବାରୁ ଏପରି ନିଷ୍ପତ୍ତି ନିଆଯାଇଛି ବୋଲି ସୂଚନା ରହିଛି।